ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ବିଜୁ ଯୁବ ଓ ଛାତ୍ର ଜନତା ଦଳର ବିକ୍ଷୋଭ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି। ବିଜୁ ଯୁବ ଜନତା ଦଳ ସଭାପତି ଶ୍ରୀ ଚିନ୍ମୟ ସାହୁ ଏବଂ ବିଜୁ ଛାତ୍ର ଜନତା ଦଳ ସଭାନେତ୍ରୀ ଇପ୍ସିତା ସାହୁଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲା ବିଜୁ ଯୁବ ଛାତ୍ର ଜନତା ଦଳ। ଦେଶରେ ବାରମ୍ବାର ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ଶିକ୍ଷା ବ୍ୟବସ୍ଥାରେ ସରକାରଙ୍କ ବିଫଳତାକୁ ନେଇ ଏହି ବିକ୍ଷୋଭ ଆୟୋଜନ କରାଯାଇଥିଲା। ଶତାଧିକ ଯୁବ ଓ ଛାତ୍ର ନେତା, କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଓ ବିଜେଡି ସମର୍ଥକ ଏଥିରେ ଯୋଗଦେଇ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଶ୍ରୀ ଚିନ୍ମୟ ସାହୁ କହିଥିଲେ ଯେ ଦେଶରେ ବାରମ୍ବାର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ଏବେ ଚିନ୍ତାରେ ଦିନ କାଟୁଛନ୍ତି। ପରୀକ୍ଷା ସୁପରିଚାଳନା କରିବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ବେଳେ ସରକାରଙ୍କ ଅପାରଗତା ଯୋଗୁଁ ସେମାନଙ୍କ ଭବିଷ୍ୟତ ବିପନ୍ନ ହେଉଛି। ନିଜର ବିଫଳତାକୁ ସ୍ୱୀକାର କରି ବ୍ୟବସ୍ଥାଗତ ସଂସ୍କାର ଆଣିବା ପରିବର୍ତ୍ତେ କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କ ଦାବିକୁ ଅଣଦେଖା କରିଆସୁଛନ୍ତି। ଏହି ସମସ୍ତ ବିଫଳତା ପାଇଁ ନୈତିକ ଦାୟିତ୍ୱ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ। ଇପ୍ସିତା ସାହୁ କହିଥିଲେ ଯେ ବାରମ୍ବାର ପ୍ରଶ୍ନପତ୍ର ଲିକ୍, ପରୀକ୍ଷାରେ ଅନିୟମିତତା ଯୋଗୁଁ ଦେଶର ଛାତ୍ରଛାତ୍ରୀମାନେ ଅନିଶ୍ଚିତତା ମଧ୍ୟରେ ଜୀବନ ବିତାଉଛନ୍ତି। ସରକାରୀ ଅବହେଳା, ପ୍ରଶାସନିକ ଅପାରଗତା ପାଇଁ ଆଜି ଦେଶରେ ଯୁବପିଢ଼ିଙ୍କ ଭବିଷ୍ୟତକୁ ବଳି ପକାଯାଉଛି। ପ୍ରତ୍ୟେକ ମେଧାବୀ ଛାତ୍ରଛାତ୍ରୀଙ୍କ ଏକ ସ୍ୱଚ୍ଛ, ନିରପେକ୍ଷ ଓ ଦୁର୍ନୀତିମୁକ୍ତ ପରୀକ୍ଷା ବ୍ୟବସ୍ଥାର ପ୍ରତିଯୋଗିତା କରିବାର ଅଧିକାର ରହିଛି। ଦେଶରେ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆଣିବାକୁ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ। ନୈତିକତା ଦୃଷ୍ଟିରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ବିଜୁ ଯୁବ ଓ ଛାତ୍ର ଜନତା ଦଳ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଧାୟକ ଶ୍ରୀ ବ୍ୟୋମକେଶ ରାୟ, ମେୟର ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀ ମନ୍ମଥ ରାଉତରାୟ, ଶ୍ରୀ ଶେଖ ଅମୀର, କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସୋଫିଆ ଆଲାମ, ସାଧାରଣ ସମ୍ପାଦକ ଶ୍ରୀ ଅମରଜିତ ସେନାପତି, ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟକାରୀ ସଭାପତି ଚିନ୍ମୟ ଦାସ, ପ୍ରଦୋଷ ପରିଡ଼ା, ମହାସଚିବ ରକି ଦାସ, ବିଜୁ ଛାତ୍ର ଜନତା ଦଳର ବରିଷ୍ଠ ଉପସଭାପତି ସୌମ୍ୟରଞ୍ଜନ ମହାପାତ୍ର, ଅମିତ ଜେନା, ଅଶୋକ ନାୟକ, ଯୋଗେଶ ଜେନା, ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ଶ୍ରୀ ଦୀପକ ଜେନା, ଶ୍ରୀ ଅନନ୍ତ ଶତପଥୀ, ଶ୍ରୀ ସୁବ୍ରଜିତ ପାଢ଼ୀ, ଶ୍ରୀ ଆଶିଷ ସାହୁ, ଶ୍ରୀ ସତ୍ୟଜିତ ପଟ୍ଟନାୟକ, ଶ୍ରୀ ନୀଳମାଧବ ମହାନ୍ତି, ଉପସଭାପତି ଶ୍ରୀ ସ୍ମୃତିରଞ୍ଜନ ପଟ୍ଟନାୟକ, ଶ୍ରୀ ବିଜୟ କେତନ ସାହୁ, ଶ୍ରୀ ସୌମ୍ୟ ସାର୍ଥକ ରାୟ, ଆଫତାବ ଆଲମ ଖାନ, ଶ୍ରୀ ଅବିନାଶ ପ୍ରଧାନ, ଶ୍ରୀ ମନୋଜ ମହାନ୍ତି, ଶ୍ରୀ କନିଷ୍କ ଜେନା, ଶ୍ରୀ ସ୍ମୃତିରଞ୍ଜନ ନାୟକ, ଶ୍ରୀ ସଞ୍ଜିତ ମହାନ୍ତି, ଶ୍ରୀ ସୌମ୍ୟରଞ୍ଜନ ତ୍ରିପାଠୀ, ଶ୍ରୀ ଅରୂପ ଶ୍ରୀଚନ୍ଦନ, ଶ୍ରୀ ବିକ୍ରମ ପଟ୍ଟନାୟକ, ଶ୍ରୀମତୀ ଅମ୍ବିକା ଦାସ, ଶ୍ରୀ ଦୀପକ ବେହେରା, ଶ୍ରୀ ମନୋରଞ୍ଜନ ସ୍ୱାଇଁ, ଶ୍ରୀମତୀ ସୋନାଲି ପ୍ରିୟଦର୍ଶିନୀ, ଶ୍ରୀମତୀ ଚାନ୍ଦିନୀ ପଣ୍ଡା, ଶ୍ରୀ ଦୀପକ ମହାପାତ୍ର, ଶ୍ରୀ ଜ୍ଞାନରଞ୍ଜନ ମାନସିଂହ, ଶ୍ରୀ ପ୍ରଦୀପ ବିଶ୍ୱାଳ, ଶ୍ରୀ ଅବିନାଶ ଠାକୁର, ବିଜୁ ଛାତ୍ର ଜନତା ଦଳର ଉପସଭାପତି ସ୍ନେହାଶିଷ ଜେନା, ତବରେଜ ଖାନ, ସମିମ ଅଖରତ, ଏସ୍କେ ନୱାଜ, ସାଧାରଣ ସମ୍ପାଦକ ଏମ୍ଡି ସାହିଲ, ଏମ୍ଡି ଅଫିଫ, ଏସ୍କେ ଗୁଫରାନ, ସ୍ୱୟଂ ଶ୍ରୀ ସିଂ, ଦିଗ୍ବିଜୟ ପ୍ରଧାନ, ରବୀନ୍ଦ୍ର ମହାରଣା ଏବଂ ସୁଦୀପ୍ତା ପଣ୍ଡା ପ୍ରମୁଖ ସାମିଲ ଥିଲେ। ଲିପିକା ରାଣୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କଣ କହିବେ ଆଜି?
22ଟା ପିଲା ମରିଯାଇଛନ୍ତି। ଗୋଟେ ଗୋଟେ ପ୍ରଶ୍ନ 5-5 ଲକ୍ଷ ଟଙ୍କାରେ ବିକ୍ରି ହେଇଛି। ନିଟ୍ ପ୍ରଶ୍ନପତ୍ରକୁ ନେଇକି ବିକ୍ରି କରିବା ପରେ 80ରୁ 90ଟା ପେପର ଲିକ୍ ହେଇଛି। ଅଲ୍ ଓଭର ଇଣ୍ଡିଆରେ ପିଲାମାନେ, ଛାତ୍ରଛାତ୍ରୀମାନେ ଆଜି ଦୁର୍ଦ୍ଦଶାରେ ଅଛନ୍ତି, ନିଜର ଭବିଷ୍ୟତ ଦେଖିପାରୁନାହାନ୍ତି। ଆପଣମାନେ ଯଦି ହସ୍ପିଟାଲକୁ ଯିବେ, ଆପଣ ଚିନ୍ତା କରିବେ ଯେ କୋଉ ଡାକ୍ତରଠୁ ଆମେ ଇଞ୍ଜେକ୍ସନ ଲଗେଇବୁ, ଯୋଉ ଚୋର ପିଲା ଅଛନ୍ତି ତାଙ୍କଠୁ ଲଗେଇବୁ କିମ୍ବା ଭଦ୍ର ପିଲା ଯିଏ ନିଟ୍ ପାସ୍ କରିଯାଇଛି ତାଠୁ ଲଗେଇବୁ। ସେଭଳିଆ ଅବସ୍ଥା କରିଦେଲେଣି ଆଜି ଦେଶରେ। ତାନାଶାହୀ ସରକାର ଚାଲିଛି। ଯେତେବେଳେ ଇଂରେଜ ଶାସନ ବି ଚାଲିଥିଲା, ଏଭଳିଆ ପରିସ୍ଥିତି ନଥିଲା ଯାହା ଆଜି ଦେଶରେ ଚାଲିଛି। ତେଣୁ ଆମର ଡିମାଣ୍ଡ ହେଉଛି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର
ଆଜିକାର ଯୋଉ ଆପଣ ଆନ୍ଦୋଳନ କରୁଛନ୍ତି, କଣ କହିବେ?
ଯୋଉ ଛାତ୍ରଙ୍କ ଉପରେ, ଯୋଉ ଛାତ୍ରମାନେ ତାଙ୍କର ନିଟ୍ ପରୀକ୍ଷା ପ୍ରଶ୍ନ ଉପରେ ଦୀର୍ଘ 24 ଦିନ ହେଲା ଯୋଉ ଆନ୍ଦୋଳନ ଚଲେଇଛନ୍ତି ଏବଂ ଯୋଉ ସଂସଦ ମାର୍ଚ୍ଚ ହୋଇଥିଲା, ତା ଆଗରେ ଯୋଉଭଳି ଭାବେ ଛାତ୍ରମାନଙ୍କୁ ଲାଠି ପ୍ରହାର କରିଛନ୍ତି, ତା ବିରୁଦ୍ଧରେ ଆଜି ବିଜେଡି ଆମର ଓଡ଼ିଶା ତରଫରୁ ଏଠାରେ ଛାତ୍ର ଆନ୍ଦୋଳନ କରାଯାଉଛି।
କଣ କହିବେ?
ଦେଖୁଥିବେ ଆପଣ, ଗୋଟେ ଗୋଟେ ମାନେ ବାହାର ଦେଶର 20ଟା ଜଣଙ୍କୁ ମାରି ଦେଇଛନ୍ତି ନିଟ୍ ପରୀକ୍ଷା ପାଇଁ। ଏବେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ସେ କଣ କହିବେ ଆପଣ?
ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛୁ ଏବଂ ଧର୍ମେନ୍ଦ୍ର
କଣ କହିବେ, ଆଜି ଯୋଉ ଏଭଳି ନରେନ୍ଦ୍ର ପ୍ରଧାନମନ୍ତ୍ରୀ
ଗୋଟେ ଜିନିଷ ପ୍ରଥମ କହିବାକୁ ଚାହୁଁଛି, घर घर में शोर है, ପ୍ରଧାନ ବାବୁ ଚୋର है। ମୁଁ ଏତିକି କହିବାକୁ ଚାହୁଁଛି ଯେ ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଏତିକି କହିବାକୁ ଚାହୁଁଛି, ଅତି ଦୁଃଖଦ ଘଟଣା। ଛାତ୍ରଛାତ୍ରୀ ଯେଉଁମାନେ, ଯୁବମାନେ, ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ଦେଶର ଭବିଷ୍ୟତ ସହିତ ଯେଉଁମାନେ ଖେଳୁଛନ୍ତି, ସେମାନଙ୍କୁ ତୁରନ୍ତ ଇସ୍ତଫା ଦେବା ହେଉଛି ଆମର ଦାବି। ତୁରନ୍ତ ତାଙ୍କୁ ଇସ୍ତଫା ଦିଅନ୍ତୁ।
मेरा नाम चिन्मय कुमार साहू है। मैं बीजू युवा जनता दल का अध्यक्ष हूँ। आज आप जानते होंगे, जो नीट स्कैम हुआ था और उसको लेके जो दिल्ली में जो प्रोटेस्ट हुआ था, उस प्रोटेस्ट में जिस तरह से पुलिस को गुंडे की तरह सजा के बच्चों को जिस तरह से लाठी में मारा गया, टीयर गैस फेंका गया, तो उसको
ଆଜି ମୁଁ ଦୀପକ କୁମାର ମହାପାତ୍ର, ବିଜୁ ଯୁବ ଜନତା ଦଳ ସିନିୟର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆପଣ ଦେଖୁଥିବେ, ଏ ଯୋଉ ବିକ୍ଷୋଭ, ଇଏ ୟୁଥ୍ ଆଉ ଷ୍ଟୁଡେଣ୍ଟଙ୍କର। ୟୁଥ୍ ଷ୍ଟୁଡେଣ୍ଟ ଯେତେବେଳେ ତାତିବେ, ସେତେବେଳେ କୌଣସି ସରକାର ରହିନି। ତାଙ୍କର ଯୋଉ ଜୁମଲା ସରକାର, ଇଏ ବିଜେପି ହଉଛି ଗୋଟେ ଜୁମଲା ସରକାର। ଏ ସରକାର ଲାଷ୍ଟକୁ ରାମ ମନ୍ଦିରରୁ ବି ଚୋରି କଲେ, ଲାଷ୍ଟକୁ ଇଏ ଗୋରୁ ନାଁରେ ଇଏ ଭିକ୍ଷା ମାଗିଲେ ଭୋଟ ଏବଂ ହିନ୍ଦୁ ଧର୍ମ ନାଁରେ ଇଏ କଳଙ୍କିତ ଏବଂ ଇଏ ପ୍ରକୃତ ହଉଛନ୍ତି ବ୍ରିଟିଶ ଶାସନ କରିବା ପାଇଁ ଆସିଛନ୍ତି। ଆପଣ ଦେଖନ୍ତୁ, କାଲି ଯନ୍ତର ମନ୍ତରରେ ଯୋଉ ଭଳିଆ ୟୁଥଙ୍କ ଉପରେ ଯୋଉ ଭଳିଆ ମାନେ କୋଉ ଭଳିଆ ଆକ୍ରମଣ କରାଯାଇଛି, ଦେଖିଲେ ରୁମ ଟାଙ୍କି ଉଠୁଛି। ତେଣୁ ଆଜି ସୋନମ ୱାଙ୍ଗଚୁକକୁ ଆଜି ସବୁ ୟୁଥ୍, ଆଜି ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ସମସ୍ତେ ଆଜି ଶହ ଶହ ଲୋକ ଆଜି ଏ ରାସ୍ତା ଉପରେ। ଆଜି ଯୋଉ ଆପଣ ଦେଖୁଥିଲେ, ଏଇଟା ଟ୍ରେଲର। ଆଗାମୀ ଦିନରେ ନିଶ୍ଚିନ୍ତ ପିକ୍ଚର ଦେଖିବେ। ଆଉ ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଇଏ ଯୋଉ ତାଙ୍କର ଜୁମଲା ଭାବୁଛନ୍ତି ଯେ ଯିଏ ଆୱାଜ ଉଠେଇବ ତାକୁ ଆମେ ଭିତରେ କରିବୁ, ଯିଏ ଆୱାଜ ଉଠେଇବ ନ୍ୟାୟ ଉପରେ ତାକୁ ଆମେ ମାରିବୁ, ଯିଏ ଆୱାଜ ଉଠେଇବ ତା ପେଟରେ ଆମେ ଲାଥି ମାରିବୁ, ସେ ଚଳିବ ନାହିଁ। ତୁମେ କେତେ ଲୋକଙ୍କୁ ମାରିବ? ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇଥିଲା, ସେତେବେଳେ ବି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଏମିତି ବି ଲଢିଥିଲେ, ଖାତିର କରିନଥିଲେ। ଆଜି ସେଇ ନୀତିକୁ ଆପଣେଇ ନେଇଛନ୍ତି ୟୁଥ୍। ତେଣୁ ୟୁଥ୍ ଷ୍ଟୁଡେଣ୍ଟ ଯେତେବେଳେ ଆପଣେଇ ନେଇଛନ୍ତି, ନିଶ୍ଚିନ୍ତ ଏ ସରକାରକୁ ପତନ ଆସିବାର ସମୟ ଆସିଗଲା।